ଏଇଟା ହେଲା ସେ ଜାମୁକୋଳି ଗଛ, ଦେଖିପାରୁଥିବେ। ଏଇଠି ଛୋଟବେଳେ ଆସିକି ମୁଁ, ଆମ ଗାଁ ପିଲା ସବୁ ଆସିକି ଏଇଠି ଜାମୁକୋଳି ଖାଉଥିଲେ। ଦୁଇଟା ଗଛ ଥିଲା। ମାମା ବର୍ତ୍ତମାନ ପାଣି ଦେଇ ସାରିଲେଣି, ବର୍ତ୍ତମାନ ଟିକେ ରେଷ୍ଟ ନେଉଛନ୍ତି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜ୍ଞା, ଆମ ଗୁଗୁଲୁ ସକାଳୁ ସକାଳୁ ଉଠିକି, ମୁଁ ଉଠି ନଥିଲି, ସେ ଉଠି ସାରିଲାଣି, ଉଠିକି ବ୍ରସ୍ କରିସାରିଲାଣି। ଗୁଗୁଲୁ, ହାଏ କହିଦିଅ। ଗୁଗୁଲୁ, ଖାଇଛ ନା ଖାଇନ? ତ ଚାଲନ୍ତୁ ଯିବା ରାସ୍ତା ଆଡ଼କୁ, ଦେଖିବା ଆମ ରାସ୍ତାର ଭ୍ୟୁ। ଫୁଲ ହେଲା ବସା ବାଲ୍ଟିଟା। ମାମା ବର୍ତ୍ତମାନ ଘର କାନ୍ଥର ପାଣି ଦେଉଛନ୍ତି, ଦେଖିପାରୁଥିବେ। କେତେ କଷ୍ଟ କରୁଥିଲ?
କଷ୍ଟ ନ କଲେ।
ମୋର ଟିକେ ଆସିବା ଲେଟ୍ ହେଇଗଲା, ମାନେ ମୁଁ ପାଣି ଦେଇଥାନ୍ତି। ମାମା ବର୍ତ୍ତମାନ ପାଣି ଦେଉଛନ୍ତି, ଦେଖିପାରୁଥିବେ।
ଘର ରହିବ କି? ନିଜ ଘର କଷ୍ଟ କରିବା।
ମାମାଙ୍କ କହିବା କଥା, ନିଜ ଘର କଷ୍ଟ ନ କଲେ କେମିତି ହେବ? ମାମା ବର୍ତ୍ତମାନ ପାଣି ଦେଉଛନ୍ତି। ଆପଣମାନେ ଦେଖେଇଥିଲେ ସେଦିନ, ମୁଁ ଆପଣଙ୍କୁ ଦେଖେଇଥିଲି, ଆମର ହେଉଛି ପ୍ଲାଷ୍ଟର ହେଇଥିଲା ଏଇପଟରୁ ପୁରା ଏତିକି ପର୍ଯ୍ୟନ୍ତ ପ୍ଲାଷ୍ଟର ହେଇଥିଲା। ଏବେ ପୁରା କମ୍ପ୍ଲିଟ୍ ହେଇଛି ଭିତର ପଟ ପ୍ଲାଷ୍ଟର। ଏଇଟା ହେଇନଥିଲା, ଏଇଟା ହେଇଛି, ତାପରେ ଏଇଟା ହେଇଛି, ଏପଟ ସାଇଡ଼୍ ଟୋଟାଲ୍ ହେଇଛି। ଝରକା ଦୁଇଟା ବି ଲାଗିଛି। ଏଠି ଗୋଟେ, ଏଠି ଗୋଟେ ଝରକା ଦୁଇଟା ଲାଗିଯାଇଛି। ଏପଟ ବି ପ୍ଲାଷ୍ଟର ହେଇଯାଇଛି। ଏଇଟା ଏତିକି ଯୁଡ଼େଇ ବାକି ଥିଲା, ଏଇଟା ବି ଯୁଡ଼େଇ ହେଇଛି। ସେପଟେ ଯୁଡ଼େଇ ହେଇକି ପ୍ଲାଷ୍ଟର ହେଇଛି। ଘର କାମ ହେଉଛି ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ଆଉ 3-4 ଦିନ କାମ ହେଲେ ପୁରା ଘର କାମ କମ୍ପ୍ଲିଟ୍ ହେଇଯିବ। ଆଉ ମାମା ବର୍ତ୍ତମାନ ପାଣି ଦେଇ ସାରିଲେଣି, ବର୍ତ୍ତମାନ ଟିକେ ରେଷ୍ଟ ନେଉଛନ୍ତି। ବହୁତ ପରିଶ୍ରମ କରୁଛନ୍ତି କିନ୍ତୁ ମାମା। ତାଙ୍କ ପାଇଁ ହେଉଛି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବାପା, ଏଠି କି ଗାଡ଼ି ଯାଇଛି?
ଏଇଟା ଟ୍ରାକ୍ଟର ଯାଇଛି। ବର୍ତ୍ତମାନ ସମସ୍ତଙ୍କର ହଳ ହେଉଛି ବିଲରେ ନା, ଟ୍ରାକ୍ଟର ଯାଇଛି ଏ ବାଟେ। ଗୁଗୁଲ କହୁଛୁ ଏଇଟା କି ଗାଡ଼ି ଯାଇଛି? କହିଲି କହ। ବୁଢ଼ୀ ଆମର ହାଇ କହିଦେଇଛି। ଏଇଟା ଆମ ଗାଁ ବିଲ, ଦେଖିପାରୁଥିବେ। ଆମ ଗାଁ ବିଲଟି କେମିତି ଲାଗୁଛି, ଆମ ଗାଁର ଲୋକେସନଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି କେତେ ସାରା ତାଳ ଗଛ ହେଇଛି, ଦେଖିପାରୁଥିବେ। ଆଉ ସେଇଠି ଗୋଟେ ଗଡ଼ିଆ ଖୋଳା ହେଇଛି। ସେଇଠି ଗୋଟେ ଗଡ଼ିଆ ଖୋଳା ହେଇଛି, ଦେଖିପାରୁଥିବେ। ବାଡ଼ରେ ପୁରା ଗଛ ନଟା ମାତି ହେଇଛି ନା, ଜଣାପଡ଼ୁନି ଠିକ୍ ସେ। ଗୋଟେ ଗଡ଼ିଆ ଗୋଟେ ଖୋଳା ହେଇଛି, ମାଛ ବି ସେଠି ଛଡ଼ା ହେଇଛି, ଦେଖିପାରୁଥିବେ। ଏବେ ଆମେ ଯିବା ଆଗକୁ। ଏବେ ଆମେ ଯିବା ଆମ ଗାଁର ଯେଉଁଠି ମାନେ ବଡ଼ ବଡ଼ ଦୁଇଟା ଜାମୁକୋଳି ଗଛ ଥିଲା, ଛୋଟବେଳେ ଆମେ ଯେଉଁଠି ଜାମୁକୋଳି ଖାଉଥିଲେ, ଆମେ ବର୍ତ୍ତମାନ ସେଇଠିକି ଯିବା। ତ ଚାଲନ୍ତୁ ଯିବା ଜାମୁକୋଳି ଗଛ ପାଖକୁ।
ଏଇଟା ହେଲା ସେ ଜାମୁକୋଳି ଗଛ, ଦେଖିପାରୁଥିବେ। ଏଇଠି ଛୋଟବେଳେ ଆସିକି ମୁଁ, ଆମ ଗାଁ ପିଲା ସବୁ ଆସିକି ଏଇଠି ଜାମୁକୋଳି ଖାଉଥିଲେ। ଦୁଇଟା ଗଛ ଥିଲା, ଏଇଠି ଗୋଟେ ଅଛି, ଆଉ ଗୋଟେ ଗଛ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ତ ଫାଇନାଲି ବର୍ତ୍ତମାନ ଜାମୁକୋଳି ଗଛ ପାଖରେ ଆସି ପହଞ୍ଚି ସାରିଛି। ଦେଖିପାରୁଥିବେ ଜାମୁକୋଳି ଗଛଟା। ଏଇଟା ହେଲା ସେ ଜାମୁକୋଳି ଗଛ। କେତେ ବଡ଼ ଜାମୁକୋଳି ଗଛ ଦେଖିପାରୁଥିବେ। ସେଇଦିନ ଯେଉଁଟା ଯାଇଥିଲା ଆମ ଘର ପାଖରେ ଯେଉଁ ଗଛଟା, ସେଇଟା ଛୋଟ ଛୋଟ ଗଛ। ଏଇଟା ହେଲା ସବୁଠାରୁ ବଡ଼ ଗଛ ଆଉ ପୁରୁଣା ଗଛ। ଛୋଟବେଳୁ ଆମେ ହେଉଛି ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲୁ, ଏଇଠି ଆସିକି ଆମେ ଜାମୁକୋଳି ବିଛେଇକି ଖାଏ। ଗଛ ଦେଖିପାରୁଥିବେ, ଜାମୁକୋଳି ବି ବହୁତ ସାରା ହେଇଛି ଉପରେ। ଭିଡ଼ିଓରେ ଠିକ୍ସେ ଦେଖାଯାଉନଥିବ, ମୁଁ ଜୁମ୍ କରିକି ଦେଖାଉଛି। ବହୁତ ସାରା ଜାମୁକୋଳି ହେଇଛି। ଆଉ ଗୋଟେ ଗଛ ଆମର ହେଉଛି ପୁରା ସେପଟ ହିଡ଼ରେ, ସେ ଯେଉଁ ହିଡ଼ଟା ଦେଖାଯାଉଛି, ସେପଟ ହିଡ଼ରେ ପୁରା ଏଇ ଗଛ ସିଧାରେ ସେପଟରେ ହେଉଛି ଆଉ ଗୋଟେ ଜାମୁକୋଳି ଗଛ ଥିଲା, ଯେଉଁଟାକି ଘଡ଼ଘଡ଼ି ମାରିକି ଗଛଟା ହେଉଛି ମରିଯାଇଛି। ଗଛ ବର୍ତ୍ତମାନ ଆଉ ନାହିଁ ଏବେ। କିନ୍ତୁ ଛୋଟବେଳର ସ୍ମୃତି ଏଇ ଗୋଟିଏ ଗଛ ଅଛି, ଦେଖିପାରୁଥିବେ। ଏଇ ଜାଗାଟାର ନାଁ ହେଲା କୁରିଆଣୀ। ଏ କୁରିଆଣୀରେ ବର୍ତ୍ତମାନ ଏଇ ଗୋଟେ ଗଛ ହେଇଛି। ଆଉ ସେଇଠି ବଇଁଚ କୋଳି ଗଛ ଆଗରୁ ହୁଏ, କାନକୋଳି ଗଛ ହୁଏ। ବର୍ତ୍ତମାନ ଆଉ ନାହିଁ ସେ ଗଛ ସବୁ ଯେଉଁ ମରିଗଲାଣି। ଏବେ କେବଳ ଏଇ ଗୋଟିଏ ଗଛ ଅଛି, ଜାମୁକୋଳି ଗଛଟା। ଏ ଗଛଟା ଠାକୁରଙ୍କ ଦ୍ୱାରା ସବୁବେଳେ ଥାଉ, କାହିଁକିନା ହେଉଛି ଏଇଟା ଗୋଟେ ଛୋଟବେଳର ସ୍ମୃତି। ସବୁବେଳେ ଆସିକି ଏଠି ଜାମୁକୋଳି ଆମେ ଖାଉଛେ। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।